ପୁଣି ଫୁଲୁଛି ବୈତରଣୀ। ଆଖୁଆପଦାରେ ସତର୍କ ସଂକେତ ଉପରେ ପ୍ରବାହିତ। ବନ୍ୟା ଆଶଙ୍କା ନଥିଲେ ବି ଜିଲ୍ଲା ପ୍ରଶାସନ ମୁଖ୍ୟ ଯନ୍ତ୍ରୀଙ୍କୁ ଆଲର୍ଟ ଜାରି। ଯାଜପୁର ଦଶରଥପୁରରେ ବିପଦ ସଂକେତ ଉପରେ ବନ୍ୟା ଜଳ। ସେପଟେ ଭଦ୍ରକ ଧାମନଗର ଅସ୍ତଙ୍ଗରେ ବୈତରଣୀ ନଦୀରେ ସୃଷ୍ଟି ହୋଇଛି ଫାଟ। ବାଲିବସ୍ତା ପଲିଥିନ୍ ପକାଇ ମରାମତି। ସରକାର କୌଣସି ଚାକିରି କରାଇ ପାରୁନାହାନ୍ତି, ପ୍ରଶାସନିକ ଅପାରଗତାକୁ ଦୋଷ ଦେଲା ବିଜେଡି। ଢିଲା ନିଷ୍ପତ୍ତିକୁ ଦାୟୀ କଲା କଂଗ୍ରେସ। ସରକାର ବୟସ ବଢ଼ାଇଲେ କିନ୍ତୁ ପରୀକ୍ଷା ନ କରାଇ ହଇରାଣ କରୁଛନ୍ତି ବୋଲି ଅଭିଯୋଗ ଆଣିଲେ ଚାକିରି ଆଶାୟୀ। ଗଣଶିକ୍ଷା ମନ୍ତ୍ରୀଙ୍କ ଦୃଢ଼ୋକ୍ତି, ଯେତେ ବଡ଼ ଲୋକ ହେଲେ ବି ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ କାହାରିକୁ ମିଳିବ ନାହିଁ କ୍ଷମା। ଡିଜିଟାଲ ଇଣ୍ଡିଆରେ ଅଭାବନୀୟ ଦୃଶ୍ୟ। କେୱାଇସି ପାଇଁ ଚୌକିରେ ବୁହା ହେଲେ ବୃଦ୍ଧା। ବଲାଙ୍ଗୀର ପାଟଣାଗଡ଼ର ଦୃଶ୍ୟ। କେୱାଇସି ନଥିବାରୁ ଆକାଉଣ୍ଟକୁ ଯାଇପାରୁନଥିଲା ଟଙ୍କା। ଏବେ ବିଡିଓଙ୍କ ପ୍ରତିଶ୍ରୁତି, ନଗଦରେ ଦିଆଯିବ ଭତ୍ତା। ଦାଦାବଟି ମାଗିଲେ ନ ଦେବାରୁ ମାଡ଼ ମାରି ଲହୁ ଲୁହାଣ କଲେ। ରାତି ଅଧରେ ଭରତପୁର ଥାନା ଆଇଗଣିଆ ଆଳୁଗଦି ଭିତରେ ଅଭାବନୀୟ ଘଟଣା। ହତିଆର ଧରି 7ରୁ 8 ଯୁବକ ପରିବା ଗୋଦାମରେ ପଶି ବନ୍ଧୁକ ଦେଖାଇ ଆତଙ୍କରାଜ। 4ରୁ ଅଧିକ କର୍ମଚାରୀଙ୍କୁ ପିଟି କରିଛନ୍ତି ରକ୍ତାକ୍ତ। ଭରତପୁର ଥାନାରେ ଗୋଦାମ ମାଲିକ ଦେଇଛନ୍ତି ଏତଲା। ମହଙ୍ଗା ପଡ଼ିଲା ଆଇନ ଉଲ୍ଲଂଘନ। ଶିବଶଙ୍କର ନାମକ ଘରୋଇ ବସ୍କୁ 10 ଲକ୍ଷ ଟଙ୍କାର ଜୋରିମାନା କଲେ କଟକ ଆରଟିଓ। ଇନ୍ସୁରାନ୍ସ ନଥିଲା କି ଫିଟନେସ୍ ନଥିଲା, ବିନା ପଲ୍ୟୁସନ କ୍ଲିୟରାନ୍ସରେ ଚାଲୁଥିଲା ବସ୍। ଆସିଲା 2008 ମାଲେଗାଁव ବିସ୍ଫୋରଣ ମାମଲାର ଫଇସଲା। ପୂର୍ବତନ ବିଜେପି ସାଂସଦ ପ୍ରଜ୍ଞା ସିଂ ଠାକୁରଙ୍କ ସମେତ 7 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ଅବସରପ୍ରାପ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରସାଦ ପୁରୋହିତଙ୍କ ବିରୋଧରେ ବି ପ୍ରମାଣ ନଥିବା କହିଲେ କୋର୍ଟ। 17 ବର୍ଷର ମାମଲାରେ କେହି ଜଣେ ବି ହେଲେନି ଦୋଷୀ ସାବ୍ୟସ୍ତ। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ ଆଜିଠାରୁ ଓଭାଲରେ ଆରମ୍ଭ ହେଉଛି ପଞ୍ଚମ ତଥା ଶେଷ ମ୍ୟାଚ୍। ଆହତ ସମସ୍ୟା ସତ୍ତ୍ୱେ ସିରିଜ୍ ବରାବର କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ବୁମରାଙ୍କ ଖେଳିବେ କି ନାହିଁ ଅନିଶ୍ଚିତତା। ଡେବ୍ୟୁ କରିପାରନ୍ତି ଅର୍ଶଦୀପ ସିଂ। ସେପଟେ ଆହତ କାରଣରୁ ବାଦ୍ ପଡ଼ିଲେ ଇଂଲଣ୍ଡ କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ।